ଦୁଷ୍କର୍ମ ମାମଲାରେ ଆସିପାରେ ଆଜି ବଡ଼ ରାୟ, ସ୍ଥିର ହୋଇପାରେ ଫାଶୀର ତାରିଖ। ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି କୋର୍ଟ। ଆଜି ରାୟ ଶୁଣାଇପାରନ୍ତି ପଟିଆଲା ହାଉସ୍ କୋର୍ଟ। ଚାରି ଅଭିଯୁକ୍ତଙ୍କୁ ଫାଶୀରେ ଝୁଲାଇବାକୁ ଫାଶୀ ଦଉଡ଼ି ପ୍ରସ୍ତୁତ। ଆଦେଶକୁ ଅପେକ୍ଷା କରି ରହିଛନ୍ତି ଘାତକ। ସେପଟେ ନ୍ୟାୟ ପାଇଁ ନିର୍ଭୟାଙ୍କ ପରିବାର ସହିତ ପୁରା ଦେଶର ନଜର କୋର୍ଟଙ୍କ ରାୟ ଉପରେ ରହିଛି। ତିହାର ଜେଲରେ ଦୋଷୀଙ୍କ ମୃତ୍ୟୁଦଣ୍ଡ ପାଇଁ ପ୍ରସ୍ତୁତି ହୋଇଛି, କେବଳ ଅପେକ୍ଷା ଫାଶୀ ତାରିଖକୁ। ସୋମବାର ଫାଶୀର ଦିନ ଗଡ଼େଇବାକୁ ଅଭିଯୁକ୍ତଙ୍କ ପକ୍ଷରୁ ଉଦ୍ୟମ ହୋଇଥିଲା, ତେବେ ତାହା ବିଫଳ ହୋଇଛି। 2012 ଡିସେମ୍ବର 16ରେ ନିର୍ଭୟା ଗଣଦୁଷ୍କର୍ମ ଘଟଣା ଘଟିଥିଲା। ଏହି ଘଟଣାରେ ପବନ କୁମାର ଗୁପ୍ତା, ମୁକେଶ ସିଂ, ବିନୟ ଶର୍ମା ଓ ଅକ୍ଷୟ କୁମାର ସିଂଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
ଆଜି ସମଗ୍ର ଦେଶବାସୀଙ୍କ ନଜର ରହିଛି ନିର୍ଭୟା ଗଣ ଦୁଷ୍କର୍ମ ମାମଲାର ଯେଉଁଭଳି ଭାବେ ଆଜି ଡେଥ୍ ୱାରେଣ୍ଟ ସମ୍ପର୍କରେ ଶୁଣାଣି ହେବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଡିସେମ୍ବର 18 ତାରିଖ ଦିନ ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ଶୁଣାଣି ସରିଲା ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀର ଏଇ ଯେଉଁ ପଟିଆଲା ହାଉସ୍ କୋର୍ଟରେ ଜଜ୍ଙ୍କ ପାଖରେ ଯେଉଁଭଳି ଭାବେ ମାମଲା ଥିଲା ଯେ ଯେଉଁ ଡେଥ୍ ୱାରେଣ୍ଟ ସମ୍ପର୍କରେ କ'ଣ ଖଣ୍ଡପୀଠ ଶୁଣାଣି କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ସେଦିନ ହିଁ ଯେଉଁ ପଟିଆଲା ହାଉସ୍ କୋର୍ଟର ଜିଲ୍ଲା ଜଜ୍ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ଜାନୁଆରୀ 7 ତାରିଖ ଏହାର ଯେଉଁ ପରବର୍ତ୍ତୀ ଶୁଣାଣି ହେବ, କାରଣ ଯେଉଁଭଳି ଭାବରେ ଏଇ ଭିତରେ ଯେତେ ସବୁ ନ୍ୟାୟିକ ପ୍ରକ୍ରିୟା ଅଛି, ସମଗ୍ର ନ୍ୟାୟିକ ପ୍ରକ୍ରିୟାକୁ ସମ୍ପନ୍ନ କରିବା ପାଇଁ ଏଇ ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଯେଉଁଭଳି ଭାବରେ ଦିନ 2ଟା ବେଳେ ଏଇ ମାମଲାର ଶୁଣାଣି ହେବ ଏବଂ ସକାଳୁ ମଧ୍ୟ ଯେଉଁଭଳି ଭାବେ ଆମେ ନିର୍ଭୟାଙ୍କ ବାପା ମାଆଙ୍କ ସଙ୍ଗେ କଥାବାର୍ତ୍ତା କରୁଥିଲୁ, ସେ ମଧ୍ୟ ଗୋଟେ ପ୍ରକାର ବେଶ ଆଶାବାଦୀ ଅଛନ୍ତି ଯେ ଦୀର୍ଘ ବର୍ଷ ପରେ ହେଲେ ମଧ୍ୟ ତାଙ୍କ ଝିଅକୁ କିଭଳି ଭାବେ ନ୍ୟାୟ ମିଳିବ। ଦିଲ୍ଲୀ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।